ନା, ମୁଁ ସମସ୍ତଙ୍କୁ ଖୁସି ଛଡେ।
ନା, ଏଟା ଖୁସି ଛଡେଇ ନାହିଁ ଲୋ।
ସେଇଟା ମତେ କଷ୍ଟ ଦଉଛି ବେଶୀ। ମୁଁ କେତେ ଖୁସିରେ।
ମୁଁ ଘର ଚାଲିପାରିବିନି, ମୋ ନିଶ୍ୱାସ ବନ୍ଦ ହେଇଯିବ।
ଜୟ ଜଗନ୍ନାଥ ST family. ଆଜି ଗୋଟେ ବହୁତ ସୁନ୍ଦର ଦିନ ଆଉ ଆପଣମାନେ ଦେଖନ୍ତୁ, ଆମେ ଗୁଲୁ ମୁଁ କେତିକି ସାରା ଗିଫ୍ଟସ୍ ଆଣିଛୁ। ଏସବୁ ଗିଫ୍ଟସ୍ ବୋଉ ପାଇଁ ଆଣିଛୁ। କାହିଁକି ଆଣିଛୁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ମୁଁ ଯେତେବେଳେ ଭଲ ଥିଲି, ମୋତେ ଗୋଟେ ଜିନିଷ ୟୁଜ୍ କରିବାକୁ ବହୁତ ପସନ୍ଦ ଆଉ ସବୁବେଳେ ମୋ ବୋଉ ସେଇଟା ମୋତେ ଆଣିକି ଦିଏ। କିନ୍ତୁ ଯେବେ ମୋତେ ରୋଗ ହେଲା, ମୁଁ ଯେବେ ସେଇଟା ଆଉ ୟୁଜ୍ କରିପାରିଲିନି, ମୋ ବୋଉ ବି ସେଇଟା ୟୁଜ୍ କରିବା ଛାଡ଼ିଦେଲା ଆଉ ବହୁତ କାନ୍ଦେ। ମୋ ବୋଉ ସବୁବେଳେ ସେଇ କଥା କହିକି ବହୁତ କାନ୍ଦେ। କିନ୍ତୁ ଏବେ ଯେହେତୁ ମୋ ଦେହ ଟିକେ ଭଲ ହେଲାଣି, ମୁଁ ଏବେ ସଜବାଜ ହେଉଛି, ଆପଣମାନେ ଦେଖୁଛନ୍ତି, ଆଉ ବହୁତ କିଛି ଖୁସି ଟାଇମ୍ ସ୍ପେଣ୍ଡ କରୁଛି। ତ ମୁଁ ଗୁଲୁଙ୍କୁ ଯେତେବେଳେ ଇମୋସନ୍ଟା ସେୟାର କଲି, ଗୁଲୁ କହିଲେ, ଏଇଥର ବୋଉ ପାଇଁ ଆମେ ସେଇ ଜିନିଷଟା ଆଣିବା, ବୋଉକୁ ଆମେ ଦୁଇ ଜଣ ଦେଇକି ଖୁସି କରାଇବା। ତ ଆପଣମାନେ ଆଜି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ମୋର ରୋଗରେ ମୋ ବୋଉ କ'ଣ କ'ଣ ନ କରିଛି ମୋ ପାଇଁ। ମୁଁ ତ ଟ୍ରାଏ କରିବି ଆଗକୁ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ। ଆଉ ଆଜି ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଆମ ସମସ୍ତଙ୍କୁ ବ୍ଲେସିଂସ୍ ଦେବେ।
ସରପ୍ରାଇଜ!
କେତେ ଜିନିଷ ସଜେଇକି ରଖିଛୁ କାହିଁକି? ଏତେ ଜିନିଷ ଆଣୁଛୁ ନା?
ହୁଁ, ଫାଷ୍ଟ ତୋ ପାଇଁ ଏ ଗିଫ୍ଟଟା ତୋ ପସନ୍ଦରେ। ହଉ, ଶୀଘ୍ର ଖୋଲ ଖୋଲ। ସବୁ ତ ପସନ୍ଦରେ ଗୁଲୁ ମୁଁ ପୁରା ବାଛି ବାଛିକି ଆଣିଛୁ।
ବଢିଆ ହେଇଛି।
ତତେ ବା ବାନ୍ଧନୀ ଶାଢୀ ପସନ୍ଦ।
ହଁ, ବଢିଆ ହେଇଛି।
ଖାଲି କହୁଛୁ ବଢିଆ ହେଇଛି, ପିନ୍ଧିକି ଆସ ଶୀଘ୍ର।
ପିନ୍ଧିବି?
ହଁ।
ଏବେ?
ହଁ। ସ୍ପେଶାଲ ଗିଫ୍ଟଟାକୁ କିନ୍ତୁ ମୁଁ ଲୁଚେଇ ଦେଇଛି। ଏଟାକୁ ମୁଁ ଗୋଟେ ଭାବିଛି କିଛି ମୋ ମନ କଥା, ଯୋଉଟା କରିସାରିଲେ ଯାଇକି ମୁଁ ବୋଉକୁ ସେଟା ଦେବି। ଏଟା ତ ଗୁଲୁଙ୍କର ପୁରା ମାନେ ଆଇଡିଆ। ତ ଏଇଟା ବି ଲାଷ୍ଟକୁ ଖୋଲିବ ଏବେ।
ସେଇଟା ବି ସ୍ପେଶାଲ ଗିଫ୍ଟ।
ଏଇ ତିନିଟା ଏଇଟା ପୁରା ସ୍ପେଶାଲ ଗିଫ୍ଟ ଗୁଲୁଙ୍କ ତରଫରୁ ବି, କେବଳ ଗୁଲୁଙ୍କ ତରଫରୁ, ଏଇଟା ମୋର ନୁହେଁ ମୋଟେ। ଆଉ ଏସବୁ ହେଲା ଆସିଗଲା। ହଁ, ବଢିଆ ଲାଗୁଥିଲା।
ହୁଁ।
ମୋ ଲାଲ ବି ପସନ୍ଦ, ଛୁଆର ମୋର ମ୍ୟାଚ୍।
ହୁଁ, ଆମ ଦି ଜଣଙ୍କ ମୁଁ ମ୍ୟାଚିଂ କରି ପିନ୍ଧିଥିଲି ଜାଣିକି।
ହଁ ନା, ବଢିଆ ନାଗୁଛି ଶାଢୀଟା ସବୁ।
ତ ଏବେ ଆମେ ବୋଉ ପାଇଁ କଣ କଣ ସବୁ କ୍ୟୁଟ୍ କ୍ୟୁଟ୍ ସରପ୍ରାଇଜ ଆଣିଛେ, ମୁଁ ଗୋଟେ ଗୋଟେ ଖୋଲିକି ଦେଖାଉଛି। ଶୀଘ୍ର ଶୀଘ୍ର ଦେଖିଦେ।
ହଁ, କେତେ ସୁନ୍ଦର ହେଇଛି ଲୋ, ବଢିଆ ହେଇଛି। କେତେ ପିନ୍ଧିବି ଲୋ, କେତେ ଦେଲୁଣି ତ ବ୍ୟାଗର ବ୍ୟାଗ ମୋର ହେଇଗଲାଣି ଚୁଡି ମୁଡି ସବୁ।
ଭଲ ଲାଗୁଛି ନା? ଆହୁରି ଗୋଟେ ଜିନିଷ ଅଛି ଆ ଭିତରେ।
ଏଟା ବି
ତୋ ପାଇଁ ଗଜରା। ଏଥିରେ ବି ବହୁତ ସାରା ଚୁଡି ଆସିଛି ବୋଉର। ଆଉ ଏଇଟା ଭି ଗୋଟେ ସୁନ୍ଦର ସେଟଟା ଆଣିଛି, ଯୋଉଟା କି ବୋଉ ଶାଢୀକି ପୁରା ମାନିବ। ପୁରା ଅଲ୍ କଲର ଏଥିରେ ଅଛି, ଯୋଉଟା କି ତା ଶାଢୀ ସହ ପୁରା ମ୍ୟାଚିଂ ହେଇଯିବ। ମୋର କିନ୍ତୁ ଗୋଟେ ଇଚ୍ଛା, ମୋ ବୋଉକୁ ଆଜି ମୁଁ ସଜେଇଦେବି ପୁରା।
ସଜେଇବୁ?
ହଁ।
ହଉ, ସଜା।
ଆହୁରି ଗିଫ୍ଟ ଅଛି ଲୋ।
ସବୁବେଳେ ସଜଉଛୁ ଆଉ ଆଜି ବି ସଜେଇବୁ।
ଏବେ ସେଟ୍ ହେଇଗଲା। କେମିତି ଲାଗୁଛି ସେଟ୍?
ବଢିଆ ଲାଗୁଛି।
ନା, ମୁଁ ସଜ କରିବି ଆଜି ମୋ ବୋଉକୁ, ନୂଆ ବୋଉ କରିଦେବି ଏକାଥରେ।
ଛୁଆ ମତେ ସବୁବେଳେ ସଜ କରିଦିଏ, ଚୁଡି ଆଣିକି ଦିଏ କଲେଜରୁ ଏକା ଯେତେବେଳେ ଆସେ, ମେଞ୍ଚେ ଲେଖା ଘିନିକି ଆଇଥିବ।
ପୁରୀରେ ପଢୁଥିଲା ବେଳେ ବି ଶଙ୍ଖ ଚୁଡି ଏକା ସବୁ ନେଇକି
ହୁଁ, ପୁରୀର ଶଙ୍ଖ ଚୁଡି ତ ଢେର ଆଣି ଦେଇଥିଲା, ଢେର ଦିନ ଯା ପିନ୍ଧୁଥିଲି।
ଏମିତି ଦେଖାଲ, ଏମିତି ଏମିତି କର, ଏମିତି।
ମତେ ସବୁବେଳେ ବି ଚୁଡି ପିନ୍ଧତେ ଭଲ ଲାଗେ। ଚୁଡି, ରଙ୍ଗ ସିନ୍ଦୁର ମତେ ଏଗୁଡା ଭାରି ପସନ୍ଦ ମୋର।
ସେଥିପାଇଁ ମୁଁ ବି ଗୁଣଟା ନେଇଛି। ସବୁବେଳେ ମୁଁ ସିନ୍ଦୁର ଲାଗୁଛି, ଚୁଡି ପିନ୍ଧୁଛି। ଆମେ ମାନେ ସବୁବେଳେ କୁହନ୍ତି ଦେହ ଖରାପରେ, କିନ୍ତୁ ମୋ ମନ ବୁଝେ ନା। ମୁଁ ମୋ ଗୁଲୁ ପାଇଁ ସବୁବେଳେ ବେଶୀ ବେଶୀ ଚୁଡି ସିନ୍ଦୁର ଲଗାଏ। ଏଇ ଚୁଡି
ଗୁଣ ସବୁ ନେଇଛି ମୋ ଝିଅ।
ମାଲୋ, ମୁଁ ଲଗେଇ ପାରିବି ନା? ବୋଉ ତୋତେ କାଟିବ କିଲୋ।
ଦେ, ମତେ ଦେ। ନା, ମତେ କାଟିବନି, ତତେ କଷ୍ଟ ହବ।
ମା, ବଢିଆ ଲାଗୁଛି ଲୋ। ଆଗରୁ ମୋ ବୋଉକୁ ଅଳତା ବି ଲଗେଇଦିଏ, ପୁରା ଡିଜାଇନ କରିକି ଆଗରୁ ଲଗେଇଦିଏ।
ବଢିଆ ଖୁସି ନାଇଁ?
ଦେଖିଆ ଆର ପଟ।
ଆଗରୁ ବସିକି ଡିଜାଇନ କରେ ବସିକି।
ମୋ ଦେହ ଖରାପ ହବା ପରେ ତୁ ଯୋଉ ଜିନିଷଟା ପିନ୍ଧିବା ଛାଡିଦେଲୁ, ଆମେ ଗୁଲୁ ମୁଁ ମିଶିକି ସେଇଟା ଆଣିଛେ ତୋ ପାଇଁ।
କିସ ପିନ୍ଧିବା ଛାଡ଼ିଦେଲା?
ମୁଁ ଦେଖାଉଛି ର। ନେ।
ଏଟା କିସ ଲୋ?
ଦେଖ, ଖୋଲିକି ଦେଖ।
ଏଇଟା ମୁଇଁ କେତେ ଆଣୁଛୁ ଲୋ ଛୁଆ, ସବୁ ପଇସା ସରେଇ ଦଉଛୁ ଲୋ ଛୁଆ। ନା, ମୁଁ ଏଟା ପିନ୍ଧିବିନି ଯେବେ ନା ଯେବେ ତୁ ଚାଲିବୁ ସେଟା ପିନ୍ଧିବି, ସେଟା ପିନ୍ଧିବିନି।
ଆମେ ଢେର ଖୁସିରେ ଆଣିଛେ, ତୁ ଏମିତି ହନା। ମୁଁ ପା ବାହାଘର ପରେ ପାଉଁଜି ପିନ୍ଧିଲିଣି ଲୋ।
ହଁ, ସେ ପିନ୍ଧି ତୁ ଯେବେ ଭଲ ହବୁ ଦି ଜଣ ମତେ ପିନ୍ଧିବା।
ନା। ନା, ମୁଁ ଭଲ ହେଲେଣି।
ଡେଲି ମୁଁ କରିବିନି ନା।
ମୁଁ ଏବେ ପିନ୍ଧିଲିଣି, ତୁ ଏଇଟା ପିନ୍ଧିବାକୁ ବାଧ୍ୟ।
ନା। ନା, ମୁଁ ପିନ୍ଧିବିନି।
ସେଟା ମୁଁ ପିନ୍ଧିବିନି। ଯାହା ବି ହଉ, ତୁ ଯେତେ ମନ ଦୁଃଖ କର ପିନ୍ଧିବି, ତୁ ଯେବେ ଭଲ ହେଇଯିବୁ ଦି ଜଣ ପିନ୍ଧିବା। ମୁଁ ପିନ୍ଧିବିନି ଲୋ ମୋ ମା ପରା।
ପିନ୍ଧିବୁ।
ନା, ମୁଁ ପିନ୍ଧିକି ପିନ୍ଧିବି ସହିପାରିବିନି, ମୁଁ ପିନ୍ଧିବିନି ମୁଁ ସେଟା।
କାନ୍ଦୁନା।
ସେଇଟା ହିଁ ମତେ କଷ୍ଟ ଦଉଛି ବେଶୀ। ମୁଁ ସେଟା ପିନ୍ଧିବିନି। ଯେବେ ତୁ ଭଲ ହେଇକି ଚାଲିବୁ ସେ କୁନି ପାଦରେ, ତୁ ପିନ୍ଧିଲା ମାନେ ମୁଁ ପିନ୍ଧିବି।
ମୁଁ ପା ଏବେ ପିନ୍ଧିଲିଣି, ମୁଁ ବହୁତ ଖୁସିରେ ଆଣିଛି ତୋ ପାଇଁ।
ଖୁସି ହଁ ଖୁସି ହେଲେ ମୁଁ ରଖିଦେବିନି ନା, ସାତିକି ରଖିଥାଏ, ଯେବେ ଭଲ ସେବେ ପିନ୍ଧିବା, ଦି ଜଣ ପିନ୍ଧିବା। ମୁଁ ତତେ ଗୋଟେ ଆଣିଦେବି, ତୁ ମତେ ଆଣିଦେଲୁ, ବାସ୍ ରଖିଦେବି, ପିନ୍ଧିବା। ମୁଁ ତତେ ଏଇଠି ଗୋଟେ ଆଣିଦେବି ନୂଆଟେ। ସେଗୁଡା ଯାହା ଅଛି ଥାଉ, ସେ ଏବେ ଯାହା ପିନ୍ଧିବୁ ନୂଆ ନୂଆ ସବୁ ପିନ୍ଧିବୁ।
ଛୋଟ ବେଳରୁ ସବୁବେଳେ ପାଦରେ ପାଉଁଜି ପିନ୍ଧେ। କେବେ ବି ମୋ ବୋଉ ପାଦ ଫାଙ୍କା ରଖିବାକୁ ଦିଏନି। ପାଉଁଜି ଛିଡିଯିବ ମାନେ ବୋଉ ବାପାଙ୍କୁ ସାଙ୍ଗେ ସାଙ୍ଗେ କହିକି ପାଉଁଜି ବନେଇକି ନେଇ ଆସିବ ମୋ ପାଇଁ। ଆଉ ସମସ୍ତେ କୁହନ୍ତି ମୋ ପାଦ ବହୁତ ସୁନ୍ଦର ଦେଖିବାକୁ, ଆଉ ପାଉଁଜି ପିନ୍ଧିକି ମତେ ଝୁମୁରି ଝୁମୁରି ଝୁମୁର ଝୁମୁର କରିକି ଯୋଉ ଚାଲେ, ଝୁମୁରି ବୋଲି ସବୁ ଡାକନ୍ତି ବହୁତ ଜଣ ବି। ତ ମୋ ଦେହ ଯେତେବେଳେ ଖରାପ ହେଲା, ମୁଁ ଆଉ ପାଉଁଜି ପିନ୍ଧି ତ ପାରିଲିନି, କାହିଁକିନା ଗୋଡ଼ ଅପରେସନ୍ ହେଲା। ବୋଉ ବି ପାଉଁଜି ପିନ୍ଧିବା ସେବେଠୁ ଛାଡ଼ିଦେଲା, କହିଲା ତୁ ଯେବେ ଭଲ ହବୁ ସେବେ ଯାଇକି ମୁଁ ପାଉଁଜି ପିନ୍ଧିବି। ତ ଏଥର ମୁଁ ଗୁଲୁଙ୍କୁ ସେଇ କଥା ସବୁ କହୁଥିଲି। ଗୁଲୁ କହିଲେ ଠିକ୍ ଅଛି, ତାହେଲେ ଏଥର ବୋଉ ପାଇଁ ଆମେ ପାଉଁଜି ଆଣିବା ମଦର୍ସ ଡେରେ, ଆଉ ବୋଉକୁ ତୁ ନିଜ ହାତରେ ପିନ୍ଧେଇବୁ, ଯୋଉଥିରେ ତୋ ମନରେ ବି ଯୋଉ ଦୁଃଖ ଅଛି, ତୋ ପାଇଁ ବହୁତ କିଛି ଜିନିଷ ହେଇଯାଉଛି, ତୁ ସବୁବେଳେ ଦୁଃଖୀ ହଉଛୁ, ତୁ ବି ଖୁସି ହେଇଯିବୁ। ବହୁତ ଖୁସିରେ ଆଣିଛି।
ନା, ମୁଁ ଦୁଃଖ ଟା ପିନ୍ଧୁନି, ତୁ ଦେଇଛୁ ଖୁସି, କିନ୍ତୁ ଯେବେ ଭଲ ହବ ସେବେ ଦି ଜଣ ପିନ୍ଧିବୁ।
ହଉ, ଖାଲି ଅଳ୍ପ ଟିକେ
ଖାଲି ଟିକେ
ନା, ମୁଁ ପିନ୍ଧିବିନି। ଏବେ ମୋ ଛୁଆ ଭଲ ହବ ପିନ୍ଧିବି। ମୁଁ କେତେଟା ଜିନିଷ ଛାଡିଛି, ଗୋଟେ ନୁହେଁ।
ଯଦି ଭଲ ହଉନି?
ଭଲ ନା, ଆମର ଆମ ଭାଗ୍ୟକୁ ଆଦରିବା କିସ ହେଲା? ଭଲ ନା ଥାଉ, କିସ ହେଲା? ମୁଁ ପାଉଁଜି ପିନ୍ଧି ମୁଁ ଘର ଚାଲି ପାରିବିନି, ମୋ ନିଶ୍ୱାସ ବନ୍ଦ ହେଇଯିବ। ମନ ଦୁଃଖ କରନା ମା, ମନ ଦୁଃଖ କରୁଛୁ ନା?
ନା, ମୁଁ ସମସ୍ତଙ୍କୁ ଖୁସି ଛଡେଇ
ନା। ନା ନା, ଏଟା ଖୁସି ଛଡେଇ ନାହିଁ ଲୋ, ଏଟା ମୁଁ ତୋ ଖୁସିର ଖୁସି ହେମିନି, ଆଉ କାହା ଖୁସିର ଖୁସି ହେମି?
ଯଦି ମୁଁ ଖୁସିରେ ଆଣିଛି, ତୁ ଖୁସିରେ ହୁଏତ ପିନ୍ଧିଦେଲେ କା ହୁଏତ ମୁଁ ଲାଇଫ ର ଦିନେ ପିନ୍ଧି ପାରିବି।
ନା ଲୋ, ମୋ ମା
ମୁଁ ଏତେ ଖୁସିରେ ଆଣିଛି, ତୁ ପିନ୍ଧିବୁନି
ତୁ ଖାଲି ପିନ୍ଧେଇ ଦେ, ଦେଇ ଖୋଲିକି ରଖିଦେମି।
ତୁ ରଖିଦେ, କିନ୍ତୁ ଏବେ ଟିକେ ପିନ୍ଧ, ମୁଁ ଚାହୁଁଛି ଖାଲି ଟିକେ। ମୁଁ ତ ପାଉଁଜି ପିନ୍ଧିଲିଣି ବାହାଘର ପରେ, ତାପରେ ମୁଁ କାଳେ ଛିଡିଯିବ ଘା ଜାଗା ଏଗୁରା, ସେଥିପାଇଁ ପିନ୍ଧୁନି, ନହେଲେ ଥୋଡି ମୁଁ ପିନ୍ଧନ୍ତିନି।
ପିନ୍ଧିକି ପିନ୍ଧି ପାରୁନି କାହିଁକି? ପିନ୍ଧିବୁ, ଭଲ ଏଇନା ଚାଲିନେ ସିନା ପିନ୍ଧିବୁ। ଆଉ ସେଇଠି ଏଣେ ଖେଞ୍ଚି ହଉଯିବ, ଏଇ ଜାଗାର ବାଜିଯିବ, ଖେଞ୍ଚିଯିବ।
ଚାଲିଲେ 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 ବି ମୁଁ ପାଉଁଜି ପିନ୍ଧି ପାରିବିନି, ମୋର ସେ ଜାଗା ସବୁବେଳେ ବଥା ରହୁଛି, ଇଏ କରୁଛି। ମୁଁ ସେମିତି ଆଉ ପାଉଁଜି ପିନ୍ଧି ପାରିବିନି ଯେରୁ ଆଗରୁ ପିନ୍ଧୁ। ମୁଁ କେତେ ଖୁସିରେ ଆଣିଛି।
ମା କାନ୍ଦନା ଲୋ, ତୁ କାନ୍ଦନା ମୋ ମା ପରା, କାନ୍ଦନା। ହଁ, ପିନ୍ଧିମି, ତୋ ଖୁସି ପାଇଁ ସବୁ କରିମି, ଯାହା ନ କରିଛି ସବୁ କରିମି, ହେଲା।
ମୁଁ କାନ୍ଦୁ ନାହିଁ, ମୁଁ କହୁଛି ମୁଁ ଟିକେ ଖୁସି ଦିଏ ସମସ୍ତଙ୍କୁ।
ହଁ, ଖୁସି ଦଉନି ନା? କେତେ ଖୁସି ଦଉଛୁ? କାହାରି ଛୁଆ ଏତିକି ଦଉନଥିବେ ଯେତିକି ମୋ ଛୁଆ ମାନେ ଦଉଛନ୍ତି।
ମୋ ପାଇଁ ସମସ୍ତେ ବହୁତ କଷ୍ଟ ପାଇଲଣି, ମୁଁ ଯେତିକି
କିଛି କଷ୍ଟ ପାଇନାହିଁ ତୋ ପାଇଁ, ତୋ ପାଇଁ କିଛି। ଏଇଟା ତୋ ମୁହଁରେ ଆଞ୍ଚୁଡି ଯିବ।
ଜାଣିଲା।
କାନ୍ଦନା ମା।
ପିନ୍ଧିଲ।
ହଁ, ପିନ୍ଧ।
ମୋ ମନ କେଇ ବେଳେ ଭଲ ଲାଗୁନି, ମୋ ପାଇଁ କେଣେ ଯାଇପାରୁନ।
ନା, ଖୁସି ହେଇକି ଶୁଣ, ଖୁସି ହେଇକି ଅଳ୍ପ ଟିକେ ପିନ୍ଧିଦିଅ, ତାପରେ କାଢିଦବ, ପୁଣି ରଖିଦବ, ଦି ଜଣ ଯାକ ମିଶିକି ପୁଣି ପିନ୍ଧିବ। ହେଲା।
ହାର ଦେଲୁ ପିନ୍ଧିନି, ନାକ ଫୁଲ ପିନ୍ଧିନି, ସବୁ ତ ପିନ୍ଧିଛି, ସବୁ ତ ଆଣିଦେଇଛୁ। ହାର ତ ଦେଲୁ ପିନ୍ଧିନି, ନାକ ଫୁଲ ତ ପିନ୍ଧିଛି ହେଇ, ଆଉ ସବୁ ତ ଦେଲୁ ପିନ୍ଧିନି।
ହଉ, ତୁ ବି ଟିକେ ଲୁହ ପୋଛି ଦେ ଆଗ।
ହଁ,
ଖୁସି ହେଇଯା ଟିକେ।
ସେଟା ରେନ୍ଥୁଡି ଯିବ କିଲୋ ମୁହଁଟା ଏଇ ଶାଢୀଟା।
କାନ୍ଦିଲା ବେଳକୁ ଖାଲି ମୋ ଲୁହ ଗଡୁଛି।
ହଁ ପରା, ଭଲ ଲାଗୁନି ଛୁଆକୁ କାନ୍ଦିଲା ବେଳକୁ ସେ, ସେଇଥିପାଇଁ କାନ୍ଦୁନୁ।
ଆମେ ବୁଝୁଛେ କେତେ କଷ୍ଟ, କେତେ ଯନ୍ତ୍ରଣା ହଉଥିବ।
ଆଉ ନା ନା, ଯେତିକି ବି ସେ ଖୁସି ଦଉଛୁ ଆମେ, ଢେର ଖୁସି ଆମେ ପାଉଛୁ।
ମନରେ କେତେ କଷ୍ଟ।
ବାସ୍, ସେତିକି ଢେର।
ମୁଁ ଟ୍ରାଏ କରୁଛି, ଦେହ ଖରାପ ପାଇଁ କାହାରି ମନ ଦୁଃଖ କେବେ
ନା ନା, ମନ ଦୁଃଖ କିଛି ନାହିଁ, ମନ ଦୁଃଖ ନାହିଁ।
ସମସ୍ତଙ୍କୁ ବହୁତ ସାରା ଖୁସି କରାଏ।
ତୁ ଷ୍ଟ୍ରଙ୍ଗ ନା। ତୁ ଯୋଉ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ହେଇକି ଅଛୁ, ତତେ ଦେଖିକି ଆମେ ସବୁ ଷ୍ଟ୍ରଙ୍ଗ ହେଇଗଲେଣି ନା।
ଆଉ ଆଉ
ଆମେ ବି ଷ୍ଟ୍ରଙ୍ଗ ହେଇଗଲେଣି।
ମତେ ଭଲ ଲାଗୁନି ଦୁଃଖ ଦବାକୁ କାହାକୁ।
ମା, ମୋ ଦୁଃଖ ଦଉନି ତ ତୁ କାନ୍ଦନା ମୋ ମା, କଷ୍ଟ ହବ, ଛାତି ମାତି ଫେର କଷ୍ଟ ହବ, କାନ୍ଦନା ଟିକେ।
କେହି ଦୁଃଖ ପାଉନାହାନ୍ତି, ମନ
2 ଦିନ ଲୋ ଟିକେ କଷ୍ଟ, ଟିକେ ଆଜି କଷ୍ଟ କମିଛି। କାନ୍ଦନା ମୋ, କାନ୍ଦିବୁ ଯଦି ମୋ ଭଲ ଲାଗିବନି। ମୁଁ ଏତେ କାନ୍ଦୁନି।
ଆଉ କାନ୍ଦନା, ମୁଁ ୟା ପଛରେ ରହିପାରୁନି, ମୁଁ ଆଉ କ୍ୟାମେରା ଧରି ବସି ପାରୁନି।
ଜାଣିଛି। କାନ୍ଦନା, କାନ୍ଦନା ମୋ ମା ପରା।
ନା, ମୁଁ କାନ ତୁ ପିନ୍ଧିବୁ କହିଲେ ମୁଁ ଆଉ କାନ୍ଦ ତୋର ନ ପିନ୍ଧି, ତୋର ରଖିଦେ।
ନା। ହଁ, ରଖିଦେ। ଯେବେ ତୁ ବୋହୂ ଚାଲିବୁ ସେବେ ଦି ଜଣ ପିନ୍ଧିବୁ। ସବୁଦିନ ନ ପିନ୍ଧି, ମାନେ ସେଇଦିନ ହିଁ ଭଗବାନ ଜାଣିବି ଯେ ଠିକ ଠାକୁର ମତେ ଆଜି ହଉ।
ହଉ। ଆଉ ଦେଖେ, ଛୋଟ ଛୋଟ କ୍ୟୁଟ କ୍ୟୁଟ, ତୋର ଯୋଉଟା ପସନ୍ଦ ସେଇଟା ଦିଟା ଗୋଡ ମଧ୍ୟ ଆଣିଛି।
ଗୋଟେ ତ ଆଣିଥିଲୁ କି ଏଠି ହଜେଇ ଦେଇଥିଲି।
ହଉ, ହଜୁ। ଏଇଟା ହଜେଇବୁନି, ରୂପା ହଜିନେ ଭଲ ସୁନା।
ନା ପରା। ଭଲ ଲାଗୁଛି।
ଚାପି ଦେ ତୁ।
ଛାଡ, ତୋ ହାତ କଷ୍ଟ ହବ, ଛାଡ।
ନା, ହେଇଯାଇଛି।
ମୋର କେତେ ପସନ୍ଦ।
ଗୁଲୁ ପସନ୍ଦ କରିକି ଆଣିଛନ୍ତି ଏଇଟା ସବୁ। ମତେ ଭିଡିଓ କଲରେ ଦେଖେଇଲେ, ଆଉ ମୁଁ ତ ଏତେ କ୍ଲିୟର ଦେଖିପାରୁନି ନା, ଗୁଲୁ ପୁରା ପସନ୍ଦ କରିକି ଆଣିଲେ। ମୁଁ ଆଉ ଗୋଟେ ପାଉଁଜି ବାଛିଥିଲି, ଗୁଲୁ ଏଇଟା ତୋ ପାଇଁ ବାଛିଲେ। ହେଲେ ଏଇଟା ବୋଉ ପାଦକୁ ମାନିବ, ଦେଖ।
ଖୁସି ହେଇକି ପିନ୍ଧ, ପୁରା ଖୁସି ହେଇକି। ହଁ।
ଦେମି କି ଇଏ ଟିକେ ଟେକିମି କି?
ନା। ମା, କେତେ ସୁନ୍ଦର ଲାଗୁଛି ଲୋ। ଆର ପାଦ ଦେଖିବା। ମୋ ମନ ଟିକେ କି ଦୁଃଖ ନାହିଁ। ମତେ ଭଗବାନ ସବୁ କିଛି ଖୁସି ଦଉଛନ୍ତି। ମୁଁ ଟିକେ କି ଦୁଃଖର ନାହିଁ, କିଏ କଣ ପିନ୍ଧିଲା ନାଇଲା ବା ମୁଁ ପିନ୍ଧି ପାରୁନି ବୋଲି ତୁ ମୋଟେ ଭାବନା, ମୁଁ ବହୁତ ଖୁସିରେ ଅଛି ହେଲା।
ନା ନା, ମୋର ବି ଦୁଃଖ
ଭଗବାନ ମତେ ଗୁଲୁ ଦେଇଛନ୍ତି, ଆଉ କିସ ଦରକାର? ଏତେ ସୁନ୍ଦର ବାପା ମା, ଗୁଲୁ, ଆଉ କିଛି ମୋର ଦରକାର ନାହିଁ ଜୀବନରେ। ଦେଖା ପାଦ ଦିଟା ଦେଖା, କେତେ ଲାଗୁଛି ଦେଖିଆ।
ଦିଟା।
ମା, କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ସବୁବେଳେ ବୋଉ ଏରୁ ସଜ ହୁଏ ଆଗରୁ। ହଉ, ଟିକେ ଆଶୀର୍ବାଦ ଦେ।
ମୋ ଆଶୀର୍ବାଦ ସବୁବେଳେ ଅଛି, ମାକୁ ଜାଣନ୍ତିନି। ବଢିଆ ନା।
ବଢିଆ ଲାଗୁଛି ଲୋ।
ବହୁତ
ତୁ ପିନ୍ଧିବୁ, ତୁ ପିନ୍ଧିକି ଚାଲ। ମୁଁ ତ ଚାଲି ଶୁଣିକି ମୁଁ ବି ଉଠିକି ଯିବି। ମୋ ବୋଉ ଚାଲିଛି, ମୁଁ ଧାଏଁ ତା ପଛରେ। ତୁ ଖୁସିରେ ରହ, ମତେ ବହୁତ ଭଲ ଲାଗିବ। ଛୋଟ ବେଳରୁ ମତେ ଫୁଲରେ ସଜେଇକି ରଖିଲା ଭଳି ରଖିଥିଲା। ରୋଗ ହେଲା, ତାର ସବୁ ଖୁସି ଚାଲିଗଲା ମୋ ପାଇଁ। ଭଗବାନଙ୍କୁ ସବୁବେଳେ ଡାକୁଛି, ତମମାନଙ୍କ ଜୀବନରେ ଯେମିତି ବହୁତ ଖୁସି ଭରିଦିଏ, ଶକ୍ତି ଦିଅନ୍ତୁ ମତେ।
ଆମର ଆଉ ଖୁସି ଦରକାର ନାହିଁ, ଯେତିକି ଖୁସି ଦଉଛ ସେତିକି ଢେର। ତୁ ଖୁସିରେ ରହିନା, ଆମେ ଖୁସି।
ଚକୋଲେଟ। ଏଟା ଚକୋଲେଟ। ଏଟା ପୁରା ମାନେ ଏମିତି ଗୋଟେ ଗିଫ୍ଟ, ମାନେ ୟା ବିନା ମାନେ ବଞ୍ଚିବା ସମ୍ଭବ ନୁହେଁ। ଏଟା ଥରେ ମାନେ ଦେଖିଲା ପରେ ୟା ବିନା ବଞ୍ଚିବା ବି ସମ୍ଭବ ହବନି। ଏଟା ଖୋଲିକି ଖାଲି ଦେଖନ୍ତୁ, ବହୁତ ଖୋଲନ୍ତୁ, ମାନେ ଏତେ ସ୍ପେଶାଲ ଗିଫ୍ଟ।
ତୁ ଖୋଲ।
ନା, ତମେ ଖୋଲ।
ମୁଁ ଖୋଲିବି।
ହଁ, ଏଇ ଚକୋଲେଟ ଖୋଲା ଆଗ।
ମୁଁ ଡରି ଯିମି କିଲୋ, ତା ଭିତରେ କିଛି ଥିବ କିଲୋ?
ମୁଁ କହିଥିଲି ଗେଲିକୁ କହିଥିଲି, ବୋଉ ଆଗ ସେଇଟାକୁ ଡାଉଟ କରିବା ଯେ ୟା ଭିତରେ କିଛି ଗୋଟେ ଥିବ।
ହଁ, ଥରେ ଦେଇଥିଲେ ଛୁଟି ପିଟି ହେଇନା କିସ।
ଚକୋଲେଟରେ ତା ଭିତରେ ଆମେ ଝିଟପିଟି ଦେଇ ଦେଇଥିଲେ ବୋଉକୁ, କଙ୍କଡା ବିଛା ଆଉ ଝିଟପିଟି।
ସେଇ ଦିନଠୁ ଯାହା ବି କିଛି ଗୋଟେ ମାନେ ଏଇ ଯୋଉ ପ୍ୟାକିଂ ଫ୍ୟାକିଂ ହେଇକି ପୁରା ସୁନ୍ଦର ଦେଖାଯାଉଥିବ ଗିଫ୍ଟ ଯୋଉଟା ଦେଖାହବ, ସେଇଟାକୁ ବୋଉ ଡରିବେ, ୟା ଭିତରେ କିଛି ଗୋଟେ ସେଇଭଳିଆ ଜିନିଷ ଅଛି ହେଲା। ଗିଫ୍ଟ ଦିଆ ହେଇଛି, ତା ଭିତରେ କଣ ଅଛି କିନ୍ତୁ କୁହାହବନି। ନିଅ।
ଖୋଲ।
ମୁଁ ବୁଲିବିନି ଯଦି ଥିବ।
ନା, ଭଲ ଛୁଆଟା ପରା ଆମେ ତୋର।
ତା ଭିତରେ ବାୟୁ ଅଛି।
ତା ଭିତରେ ବା ପବନ ଥିଲା।
ପବନ ଅଛି, ପବନ ଦେବତା ଅଛନ୍ତି ତା ଭିତରେ, ଯୋଉଟା କି ମାନେ ତା ବିନା ଜୀବନ ବିଲକୁଲ ବି ସମ୍ଭବ ନୁହେଁ। କହିଥିଲି, ଠିକ କହିଥିଲି ନା ନାଇଁ?
ଭଲ ଫୁଲଟା ଆମର ରଖିବି ଜିନିଷ।
ବିଲକୁଲ ବି ଜୀବନ ସମ୍ଭବ ନୁହେଁ। ୟା ଭିତରେ ଚୁଡ଼ିଟା ଥିଲା, ସେଇ ଚୁଡ଼ିଟା ଥିଲା।
ତାର ଏଇ ବାଲା ମାଲ ଏଇ ବାଲା ଚୁଡ଼ିଟା ଥିଲା।
ଚୁଡ଼ିଟା ପିନ୍ଧିଛ। ଏଇ ଚୁଡ଼ିଟା ଥିଲା ତା ଭିତରେ।
ହଁ, ତାର
ତ ଏଇ ଖୋଳଟାକୁ ତମେ ଟିକେ ଲୋଭ କରିଥିଲ, ବହୁତ ଦେଖିଥିଲ, କହିଲେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଖୋଳଟା। ତ ମୁଁ କହିଲି ତାହେଲେ ଏଇ ଖାଲି ଖୋଳଟା ହିଁ ଗିଫ୍ଟ ଦବା। ତ ସେଇଠୁ ହିଁ ଆଇଡିଆଟା ଆସିଲା। ଇଏ କହୁଥିଲା ତା ଭିତରେ ଗୋଟେ କୁନି ବେଙ୍ଗ ରଖିଦବା।
ମୁଁ କହିଲି ଗୋଟେ ଛୁଆ ବେଙ୍ଗ ଧରି ଆଣି ଚାଲ ରଖିଦବା, ବୋଉ ଏରୁ ଖୋଲିଦବ, ତା ଏରୁ ଟକିଲା ତା ପାଟିରେ ବୁଝିବ।
ଛୁଆ ମାନେ ତ ମତେ ଖାଇବା ଦେବେ, ମୁଁ ବି ଆଜି ଗୋଟେ ଛୁଆନ୍ତେ ପାଟି ଦେମି ଆଉ।
ପାଟି ଦବ ଲୋ ବାବା ଲୋ ବୋଉ।
ପାଟି
ତ ଆଜି ବୋଉ ଟ୍ରିଟ୍ ଦଉଛନ୍ତି, ତ ଆମେ ସବୁ ମିଶିକି ଖାଇବା ଏବେ।
ସଜେଇଲା ବେଳେ ଛୁଆ ସବୁବେଳେ ସଜାଏ, କହିବ ମୁଁ ସଜେ।
ହଉ।
ତତେ ବା ସଜ କରିଦେଇଥିଲା, ପୁରା ନୂଆ ବୋଉ ଦେଖାଯାଉଛୁ।
Start. ଷ୍ଟାର୍ଟ କର ଖାଇବା।
ଏସଟି ଫ୍ୟାମିଲି, ଶୀଘ୍ର ଆସନ୍ତୁ, ବୋଉ ଟ୍ରିଟ୍ ଖାଇବା ଆମେ ସମସ୍ତେ।
ସମସ୍ତେ ଖାଆନ୍ତୁ, ଆମ ଘରକୁ ଆଇନେ ସମସ୍ତେ ଖାଇବେ, ଏଇଟା କ୍ୟାମେରାରେ ଖାଇଦିଅନ୍ତୁ।
ଇଏ ହେଲା ଆମର Mother's Day cake. Happy Mother's Day.
Happy
ଆଉ ଇଏ ହେଲା ଆମ ମଦର, ଆଉ ଇଏ ହେଲା ଆମ ହାପି ମଦର୍ସ ଡେ ସେଲିବ୍ରେସନ।
ମୋ ଜେଜେମା ବି ଆସିଲେ, ଜେଜେ ଆଗୁତୁରା ଆସିକି ରେଡି ପୁରା।
Happy Mother's Day.
ଏସଡି ଫ୍ୟାମିଲି, ଆପଣ ମାନେ ସମସ୍ତଙ୍କୁ ବି ହାପି
ହାପି ମଦର୍ସ ଡେ।
ଖୁସି ଅଛି କୁହ।
ବହୁତ ଖୁସି, ବହୁତ ଖୁସି। ମୋ ଛୁଆଙ୍କ ପାଇଁ ସବୁ ଖୁସି। କେକ୍ ଖାବୁ ନା? ମୁଁ ଛୁଆ କେକ୍ ଥକିଛି। ଛୁଆ ଦିଟା ଆଣି ଦେଇଛନ୍ତି। ସେଇଟା କିନ୍ତୁ
ଭଲ ଦେଖ।
ହୁଁ।